ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ଆମ ସାମାଜିକ ପରମ୍ପରାରେ ଓଷା ବ୍ରତ, ଜପ ଧ୍ୟାନ ପରି ଆଉ ଏକ ବିଶେଷ ବ୍ରତ ରହିଛି, ତାହା ହେଉଛି ମୌନ ବ୍ରତ। ଏହି ବ୍ରତ ପାଳନ ପଛର ଅସଲ ଉଦ୍ଦେଶ୍ୟ କ'ଣ ରହିଛି, ଆସନ୍ତୁ ଆଜିର ବିଧିବିଧାନ ବିଭାଗରେ ଜାଣିବା। ବିଷୟ ରହିଛି ମୌନବ୍ରତ ପାଳନ କରନ୍ତି କାହିଁକି? ପ୍ରିୟ ସଜ୍ଜନ, ମୌନବ୍ରତ ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇଛି। ସେହି ଦୃଷ୍ଟିରୁ ସେମାନଙ୍କ ଅର୍ଥ ମଧ୍ୟ ଭିନ୍ନ ରହିଛି। ମୌନ ଶବ୍ଦର ଅର୍ଥ ହେଲା ନୀରବତା ଏବଂ ବ୍ରତ ଅର୍ଥ ସଂକଳ୍ପ। ଅର୍ଥାତ୍ ମୌନବ୍ରତ ଅର୍ଥ ନୀରବତାର ସଂକଳ୍ପ। ଏହି ବ୍ରତ ପାଳନ ଦ୍ୱାରା ନିଜ ପାଟିରୁ ବାହାରୁଥିବା ଭାଷାକୁ ସଂଯତ କରିବା। ଅର୍ଥାତ୍ ଆପଣମାନେ କଥା କହିବାର ଭାଷା ଶୈଳୀରେ ଏପରି ସଂଯତ ରଖନ୍ତୁ ଯାହା ଲୋକେ ଶୁଣିଲେ ଆନନ୍ଦ ଲାଭ କରିବେ ବା ଆପଣଙ୍କର ଭାଷା ଶ୍ରୁତି ମଧୁର ହେଉଥିବ। ସର୍ବଦା ଖୁବ୍ କମ୍ କଥା କହିବାକୁ ଚେଷ୍ଟା କରିବା ଉଚିତ। ଖୁବ୍ କମ୍ କଥା କହିବାର ଅର୍ଥ ହେଉଛି ଆପଣ ଯାହା ଭାବୁଛନ୍ତି ତାହା ବୁଝି ବିଚାରି କରୁଛନ୍ତି। ଏହି ପ୍ରକାରରେ ଆପଣ ଆପଣଙ୍କର ଭାଷା ନିଜ ନିୟନ୍ତ୍ରଣରେ ରଖିପାରିବେ। ଶାସ୍ତ୍ରକାର ଏବଂ ବିଦ୍ୱାନମାନେ ମତ ଦେଇଛନ୍ତି, ଅନ୍ତତଃ ସପ୍ତାହରେ ଗୋଟିଏ ଦିନ ମୌନବ୍ରତ ଅବଲମ୍ବନ କରନ୍ତୁ। ଯଦି ବା ସପ୍ତାହରେ ଗୋଟିଏ ଦିନ ମୌନବ୍ରତ ରଖି ନ ପାରିଲେ, ତେବେ ଅଧା ଦିନ ଅର୍ଥାତ 12 ଘଣ୍ଟା ମୌନବ୍ରତ ରଖନ୍ତୁ। ତଥାପି ସମ୍ଭବ ନହେଲେ ସପ୍ତାହ ମଧ୍ୟରେ ଦିନକୁ ଏକ ପ୍ରହର ଅର୍ଥାତ୍ 3 ଘଣ୍ଟା ନିଶ୍ଚୟ ମୌନବ୍ରତ ଅବଲମ୍ବନ କରନ୍ତୁ। ଯେଉଁମାନେ ପ୍ରତିଦିନ ମୌନବ୍ରତ ପାଳନ କରିବାକୁ ଚାହିଁବେ, ସେମାନେ ପ୍ରତିଦିନ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ ଅତି କମ୍ରେ 1 ଘଣ୍ଟାରୁ 3 ଘଣ୍ଟା ମୌନତା ଅବଲମ୍ବନ କରିପାରିବେ। ଯେଉଁମାନେ ମାସକୁ ଥରେ ଏକ ଦିନ ଧରି ମୌନବ୍ରତ ପାଳନ କରୁଛନ୍ତି, ଏଇଭଳି ମଧ୍ୟ କରିପାରିବେ। ମୋଟାମୋଟି ଯିଏ ଯେତେ ଅଧିକରୁ ଅଧିକ ମୌନବ୍ରତ ପାଳନ କରିବା ଉଚିତ, କାରଣ ମୌନବ୍ରତ ଦ୍ୱାରା ଅନେକ ଲାଭ ମିଳିଥାଏ। ଯେମିତିକି ଏହାଦ୍ୱାରା ଆପଣ ଦୀର୍ଘଜୀବୀ ହେବା ସହିତ ଆପଣଙ୍କର ମାନସିକ ସ୍ଥିରତା ଏବଂ ଏକାଗ୍ରତା ବଢ଼ିଥାଏ। ଅଧିକ ଧୈର୍ଯ୍ୟ ତଥା ସ୍ମରଣ ଶକ୍ତିର ବିକାଶ ହୋଇଥାଏ। ମନ ନିର୍ମଳ ହୋଇଥାଏ ଓ ଶାନ୍ତ ହୋଇଥାଏ। ଜାଣିବା ଉଚିତ କି ବେଶୀ ଗପିବା ଦ୍ୱାରା ଆୟୁଷ କ୍ଷୟ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମୌନବ୍ରତ ପାଳନ କରିବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଏବଂ ମହତ୍ତ୍ୱପୂର୍ଣ୍ଣ। ବୈଜ୍ଞାନିକ ମତରେ ବେଶୀ କଥା କହିଲେ ଶକ୍ତି ବା ଏନର୍ଜି ନଷ୍ଟ ହୋଇଥାଏ। ଯିଏ ବେଶୀ କଥାବାର୍ତ୍ତା କରେ ସେ ଲୋକର ବେଶୀ ଏନର୍ଜି ନଷ୍ଟ ହୋଇଥାଏ। ଏହି ଏନର୍ଜି ଶକ୍ତିକୁ ଆନ୍ତରିକ ଶକ୍ତି ମଧ୍ୟ କହନ୍ତି। ଏହି ଆନ୍ତରିକ ଶକ୍ତି କ୍ଷୀଣ ହେବାରୁ ବଞ୍ଚିବାକୁ ହେଲେ ମୌନବ୍ରତ ପାଳନ କରିବା ଏକାନ୍ତ ଜରୁରୀ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।